ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଦ୍ୱିପହରର ଖାଇବା ଏବେ ବଢ଼ାବଢ଼ି ଚାଲିଛି, ଆମର ଖିଆପିଆ ହେବ। ଆପଣମାନେ ଭାବୁଥିବେ ଯେ ବାପ ଘରକୁ ଯାଇଛି ଯାତ୍ରା ଦେଖି, କ'ଣ ଏତେ ଦିନ ହେଲାଣି କିଛି ଭିଡ଼ିଓ ନାହିଁ କି ଯାତ୍ରା କେଉଁଦିନ କ'ଣ, ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ତ ଆଜି ହେଉଛି ଯାତ୍ରା, ଆଉ ତ ଏଇଟା ଦ୍ୱିପହରର ଭିଡ଼ିଓ। ରାତିକି ତ ଧୁମ୍ ମଜା ମସ୍ତି ହେବ। ଗାଁଟା ସାରା ଲାଇଟ୍ ଫାଇଟ୍ ଲାଗିଗଲାଣି ଆଉ ଯାତ୍ରା ପଡ଼ିଆ ବି ସଜା ହେଇସାରିଲାଣି। ଆଉ ରାତିକି ତ ଯାତ୍ରା ବୁଲିଯିବୁ, ରାତିକି ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଆଉ ଏବେ ଦ୍ୱିପହରରେ ଖାଇବା ପାଳି। ଆଉ ଖାଇବାରେ ଆଜି ଦେଖନ୍ତୁ, ଗୋଟେ ଥାଳିରେ ଥାଳିଏ ଚକଟା ଆମେ କରିଛୁ, ମାନେ ଭାଇ ଭାଉଜ ଆମେ ଦୁଇ ଭଉଣୀ ଯାକ ମିଶିକି। ଆଜି ଯେହେତୁ ସୋମବାର, ସେମାନେ କେହି ଆଇଁଷ ଖାଇବେନି। ମୁଁ ତ ଆଇଁଷିଆ, ମୁଁ ଆଇଁଷ ଖାଇବି, କିନ୍ତୁ ମୋ ଭାଉଜ କହିଲା ଆମେ ଖାଇବୁନି, ତମେ ଖାଇବ, ସାକ୍ରିଫାଇସ୍ ଆମ ପାଇଁ କରିବନି। ତ ଇମୋସନାଲ୍ ବ୍ଲାକମେଲ୍ ଏମିତି କଲା ଯେ ମୁଁ କହିଲି ହଉ ଛାଡ଼, ତ ଆଜି ଖାଇବିନି, ଆଉ ତମମାନଙ୍କ ସହିତ ସାଧା ସିଧାରେ ଆଜି ଖିଆ ହେବ। ତ ଏମିତି ଆଜି ସାଧାରେ ବହୁତ ସାରା ବି ଆଇଟମ୍ ହେଇଥିଲା। ଭେଣ୍ଡି ଭଜା ହେଇଥିଲା, ଆମର ମଟର ତରକାରୀ ହେଇଥିଲା, ତା ସହିତ ପକୋଡ଼ି ଥିଲା, ଆଉ ବରା, ଆଉ ଶାଗ ଭଜା, ବାଡ଼ି ଶାଗ ଭଜା, ଆଉ ତା ସହିତ ଚକଟା ଚକଟି। ଆଉ ଚକଟାରେ କ'ଣ କ'ଣ ଜାଣିଛନ୍ତି? ଆଳୁ, ବାଇଗଣ, ସାରୁ, ଭେଣ୍ଡି, ପୋଟଳ ଆଉ ଟମାଟୋ। ତା ସହିତ ପକୋଡ଼ାରେ ଯେଉଁ ଗୁଣ୍ଡୁଗୁଣ୍ଡିଆ ହେଇଥିଲା, ସେଇଥିରେ ମିଶେଇକି ସବୁ ଚକଟା ଚକଟି କରି ପାଗ କରିଦେଲୁ। ଆଉ ଏପଟେ ରାତିରେ ଖାଇବାକୁ ଆମର ମାନେ ସବୁ ଯାତ୍ରା ଯେହେତୁ କୁଣିଆ ମୈତ୍ର କିଏ ଆସିବ ସେଇଆ ଭାବିକି ଆଉ ବରା, ଚକୁଳି, ମଟର ତରକାରୀ ଏମିତି ସେରା ମଧ୍ୟ ତିଆରି ଚାଲିଛି। ତ ଏରା ସବୁ ସାରିବା ପରେ ଆମେ ଏବେ ଯାତ୍ରା ପଡ଼ିଆକୁ ବାହାରିବୁ। ଆଉ ଫାଷ୍ଟ ଏରା ତ ସନ୍ଧ୍ୟାବେଳୁ କରିଦେଲୁ, କାଳେ କିଏ କୁଣିଆ ମୈତ୍ର ଆସିବେ ସେଇଆ ଭାବିକି। ତାପରେ ପିଲାମାନେ ବି ଯାହା ଯେମିତି ଟିକେ ଖାଇବେ, ଖାଇସାରିଲା ପରେ ସିନା ଯାତ୍ରାକୁ ଯିବୁ। ମାନେ ସନ୍ଧ୍ୟାବେଳକୁ ଖାଇବୁ, ଯାତ୍ରା ବୁଲାବୁଲି କରିକି ଆସିକି ଖାଇଲା ବେଳକୁ ପୁଣି ରାତି 10ଟା ହେବ। ତ ସେଇଥିପାଇଁ ଆଗ ଆଗ ରେଡ଼ି କରିକି ମାନେ ଥୁଆ ଥୁଇ କରିଦେଲୁ ସବୁ କରାଧରା କରିକି। ଆଉ ଏପଟେ ବାହାରକୁ ଆସିଲା ବେଳକୁ ରାତି ହେଇଗଲାଣି 7:30। ଆଉ ଦେଖନ୍ତୁ କେତେ ଲାଇଟ୍ ଲାଗିଛି, ପୁରା ଗାଁଟା ସାରା ଲାଇଟ୍ରେ ଭର୍ତ୍ତି। ଆଉ କୁଣିଆ ମୈତ୍ର ଘରେ ଘରେ ପୁରା ଭର୍ତ୍ତି। ସମସ୍ତେ ଯିଏ ଯାହାକୁ ଦେଖୁଛନ୍ତି ମୁଣ୍ଡିଆ ମାରୁଛନ୍ତି, ଯେହେତୁ କୁଣିଆ ମୈତ୍ର ଗାଁକୁ ଆସୁଛନ୍ତି। ତ ଖୁସି ବାସି ଗୋଟେ ଲାଗିଛି ବହୁତ, ମାନେ ଖୁସି ବି ଲାଗେ ଏମିତିଆ ପରିବେଶ। ଆଉ ରାତି ଏବେ 8ଟା 8:30 ପାଖାପାଖି ଆମେ ବାହାରିକି ଗଲୁଣି। ଏଇଟା ଆମ ମଠ ମନ୍ଦିର। ଆଉ ଆଗକୁ କ୍ରସ୍ କଲେ ଆମ ଗାଁ ସ୍କୁଲ। ସ୍କୁଲ ପଡ଼ିଆରେ ଯାତ୍ରା ହେଉଛି। ଆଉ ବିରାଟ ବଡ଼ ପଡ଼ିଆ, ଆଉ ଯାତ୍ରା ତ ବହୁତ ବଡ଼, ଦଶ ଦୋଳ ଯାତ୍ରା ଆଉ ସବୁଠୁ ଶେଷ ଯାତ୍ରା। ଆଉ ଏତେ ଭିଡ଼, ଏତେ ମାନେ ଗହଳି, ଆଉ ତା ସହିତ ବଡ଼ ଧରଣର ଯାତ୍ରା, ପାଦ ପକେଇବାକୁ ଜାଗା ନଥିଲା। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି କେମିତି କ'ଣ ଯାତ୍ରା ହେଉଛି ନିହାତି ଦେଖିବେ। ଆଉ ଲାଇଟ୍ ଫାଇଟ୍ ତ ସବୁଆଡ଼େ ଲାଗିଯାଇଛି, ଆପଣମାନେ ଦେଖିଲେ। ଆଉ ଦେଖନ୍ତୁ ଲେଖା ହେଇଛି ରଗଡ଼ିପଡା ଦଶ ଦୋଳ ମେଲଣ ମହୋତ୍ସବ। ତ ଭିତରକୁ ଚାଲନ୍ତୁ ଯିବା, କେମିତି କ'ଣ ଯାତ୍ରା ହେଉଛି ଦେଖିବା, ଏନ୍ଜୟ କରିବା। ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ତ ଜମା ବି ଭୁଲିବେନି। ଛୁଆ।
ଭାଉଜ ରାଣୀ, ଭାଉଜ ରାଣୀ, ଭାରି ସୁନ୍ଦରୀ ତୁମ ସାନ ଭଉଣୀ, ଟିକେ ଭାଇ ବଢ଼େଇ ଦବ। ପ୍ରେମ କାଇଁ ବଢ଼େ?
ଟିକେ ରହିବା, ରହିବା, ରହିବା। ଭାଉଜ ରାଣୀ ଡିମାଣ୍ଡ ରହିଛି। ତ ଏକ ବିଶେଷ ଘୋଷଣା, ଗୋଟେ ମୋବାଇଲ ହ୍ୟାଣ୍ଡସେଟ୍ ବା ମୋବାଇଲ ଫୋନ୍।
ଆଉ କୋଉଥିରେ ତୁ ଏଇଥିରେ ପଢିବୁ?
ଚଢେ ଯେ ଗଳି ପଡ଼ିବୁ, ଚଢେ।
କୋଉଟା ନବ? କୋଉଟା?
ଭଲ ନୁହଁ, ଆଗକୁ ଚାଲ। ଓଢ଼ଣା ଦେଇକି ବୁଲିବାର ଆସିନଥାନ୍ତି ହେଲା। ଶାଶୁଘର ଆଖି ଆଗରେ ରହୁଛି ଓଢ଼ଣା, ଯାହା ଖାଇବା କଥା। ସେଇପଟକୁ ଚାଲେ, ଏପଟେ ଛୋଟ ଷ୍ଟଲ୍, ହେଇପଟକୁ ଚାଲେ। ଏ ଇଆଡ଼େ ଆସ। ହୁଁ।
ତାଙ୍କ ପାଖରେ ରହିଥିଲେ ଭଲ ହେଇଥାନ୍ତା ନା ଆଉ।
ଅଛି ଅଛି।
ଚାଲୁନି ତାପରେ କୁଆଡ଼େ।
ଖାଇଦେ, ଖାଇଦେ।
ଦଶ ଦୋଳ ମେଳଣ ମହୋତ୍ସବ ରଗଡ଼ିପଡ଼ାର ସମସ୍ତ କର୍ମକର୍ତ୍ତାମାନେ, ଗୁରୁ ଗୁରୁଜନମାନେ ଏବଂ ଗ୍ରାମର ସମସ୍ତ ଯୁବକ ଭାଇମାନେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଦଳବେହେରା ମହାଶୟଙ୍କୁ ପ୍ରସ୍ତୁତ କରିଛନ୍ତି। ଆଜିର ଏହି ଦଶ ଦୋଳ ମେଳଣ ମହୋତ୍ସବ ରଗଡ଼ିପଡ଼ା ଅତି ସୁନ୍ଦର ଭାବରେ ଆୟୋଜନ ମାନ୍ୟବର ବିଧାୟକଙ୍କୁ ସ୍ୱାଗତ।
ଖାଇଦେ। ତ ଯାତ୍ରା ବୁଲାବୁଲି ସରିଲା, ଏବେ ଘରକୁ ପଳେଇ ଆସିଲୁ। ଖିଆପିଆ ହେବ। ସକାଳେ ସିନା ପଖାଳ ଖାଇକି ତାଙ୍କ ସହିତ ମାନେ ଆଇଁଷକୁ ଛାଡ଼ି ଦେଇଥିଲି, ଘରେ ମାଛ ଫାଛ ଥାଇକି ବି। ସନ୍ଧ୍ୟାବେଳକୁ କିନ୍ତୁ ଯେଉଁ କରିଥିଲୁ ଆମେ ବରା, ଚକୁଳି, ମଟର ତରକାରୀ, ସେରା ସବୁ ଥିଲା। ଆଉ ଏଇଟା ଚିକେନ୍ ଲଲିପପ୍ ଆଉ ରୋଲ୍ ଫୋଲ୍ ଏମିତି ସବୁ ମୋ ଭାଇ କିଣିକି ଦେଇଥିଲା, ସେରା ସବୁ ନେଇକି ଆସିଲୁ ଭାରି। ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି, ତାଙ୍କଠୁ ଯାହା ଯେମିତି ବଳିଲା ଏବେ ମୁଁ ବସିକି ଖାଉଛି। ଆଉ ସେମାନେ ତ ନିରାମିଷ ଖାଇବେ, ସେମାନେ ଅଲଗା ଖାଉଛନ୍ତି, ମୁଁ ମୋର ଅଲଗା ଖାଉଛି। ଆଉ ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ, ଗାଁ ପ୍ରସେସନ୍ ବୁଲିବ, କାହିଁକିନା ରାତି 12ଟା ପରେ ଆମ ଗାଁ ପ୍ରସେସନ୍ ଆସେ, ସେଇଟା ମୁଁ ସୁଟିଂ କରିଛି। ଆଉ ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ଗାଁ ପ୍ରସେସନ୍ ଭିଡ଼ିଓ ବି ଦେଖିବେ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଇଏ ମୋ ମାନେ ଭାଉଜର ସାନ ଭଉଣୀ, ସିଏ ହାଏ କରୁଛି, ସିଏ ବି ଆସିଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ।